କେଡ଼େ କେଡ଼େ ପାହାଡ଼ ଆଉ ଝରଣା ଆଉ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଜାଗାଟେ ଆମର ହରିଶଙ୍କର। ଚାଲୁନ୍ ବୁଲମା। ଆଉ କିନି ଶୀତ ପାଗରେ ଏଇଟା ତ କିନି ଦେଖୁନ୍ ଷ୍ଟାର୍ଟ ହେଇଗଲାନ ପିକନିକ୍ ମାନେ। ବହୁତେ ଛୁଆମାନେ ଏଇଟା ସ୍କୁଲ ପିକନିକ୍ରେ ଆସିଲେନ। ଆଉ କିନି ହେନ୍ତା ଏକା ତ ଏଇ ଜାଗା କେତେବେଲେ ବି ମେଲା ନି ରହେ, 12 ମାସେ ବହୁତ ଭିଡ଼। ତ କିନି ଆମେ ଏଇଟା କିନି ପାଖକେ ଯେହେତୁ ଆଇସିନୁ, ଟିକେ ମୌକା ମିଳିଲା ବୁଲି ଆସବା ଲାଗି। ତ ଆମେ ଏଇଟା ମଉସା, ବାବୁରାପା, ମୁଇଁ, ବାବୁ କିନା ଆସ୍ନୁ ବୁଲି। ତ ଚାଲୁନ୍ ଯିମା, ଟିକେ ମନ୍ଦିର ଦର୍ଶନ କର୍ମା ଆଉ କାଣା କାଣା ଅଛି ସବୁଆଡ଼େ ଦେଖାମି। ଆଉ ଏଇଟା ଆକ୍ଚୁଆଲି ହେଇଗଲାନ 4 ପାଖାପାଖି ହେଇଗଲାନ, ତ କିନି ଟିକେ ଭିଡ଼ କମିଗଲିନ। ସକାଳୁ ଟିକେ ବେଶୀ ଭିଡ଼ ଥିବେ ଯାହା ଲାଗୁଛେ। ଫେର୍ ବି ଅଛନ୍ ତାରେ ଭିଡ଼, ଗାଡ଼ି ମାନେ ବହୁତେ ପାର୍କିଂ ହେଇଛେ।
ତ ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ଏଇଟା ଚାଲିନୁ ଆଗକେ। ଆଉ ଆମର ସାଙ୍ଗେ ଅଛନ୍ ହଜବେଣ୍ଡଙ୍କର ସାଙ୍ଗ ଘରେ, ସେମାନେ ମିଶିକିରି ଯାଇଥିନୁ ଏଇଟା। ତ ଦେଖୁନ୍, ଏଇଟା ମଙ୍କି ମାନେ କେନ୍ତା ଆଉଛନ୍ ଆଉ ତାଙ୍କର ୱାଇଫ୍ ଏଇଟା ଦେଖୁନ୍ ଖାଇବାର୍ ଲାଗି ଦଉଛନ୍। ଆଉ କିନି ଭଲ ଲାଗଲା ମିଶିକିନା ଯେହେତୁ ଗନୁ କିନି, ଫାର୍ଷ୍ଟ ଟାଇମ୍ ତାଙ୍କର ମୋର ଦେଖା ହେଇଥିଲା, ପ୍ରତିମା ତାଙ୍କର ନାଁ। ତ କିନି ମିଶିକିନା ଆମକୁ ଦୁଇ ଲୋକେ ବହୁତ ଭଲ ଲାଗଲା। ଆଉ ସେଇଟା ଖାଇବାର୍ ଲାଗି ଦେଲେ। ତ ଦେଖୁନ୍, ବିରି ବରାକେ ମାକଡ଼ କେନ୍ତା ଛଡ଼େଇ ଛଡ଼େଇକିନା ଖାଉଛେ। ଆଉ ଇଆଡ଼େ ଟିକେ ଦେଖୁନ୍ ଦେଖେଇଦେଲି ବେଲେ ଭୁଜି ମାନେ କରୁଥିଲେ ସବୁ। ଦେଖୁନ୍, 4, 4:30 ହେଇଯାଇଥିଲା ନ, ଫେର୍ ବି ଦେଖୁନ୍ ଭୁଜି କରବାଟା ନାଇଁ ସରିଥେଇତାଲି। ଆଉ ଏଇଟା କେନ୍ତା ବଢ଼ିଆ ଦିଶୁଛି। ଇନ ପାଏନ୍ କମ୍ ଥିସି, ବାକି ଏଥର ଆମେ ଗଲା ବେଲେ ପାଏନ୍ ବାନ୍ଧି ଦେଇଛନ୍ କି କାଣା ଯେ ବନେ ଟିକେ ପାଏନ୍ ଥିଲା। ଆଉ ଦୁକାନ ବଜାର ମାନେ ବି ଖୁଲା ଥିଲା ତାଲି ସବୁ। ତ ଆମେ ଏଇଟା ଟିକେ ବୁଲନୁ। ଆଉ ଦେଖୁନ୍ କିନି ରାସ୍ତାରେ କିନି ଆମେ ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖିଲୁ, ଯେନ୍ତାକି ଜଙ୍ଗଲିଆ ଜିନିଷ ମାନେ ଦେଖୁନ୍, ଅଏଲା, ମାଜା ଆଉ କିନି ଏଇଟା ସବୁ ମିଲୁଛେ। ତ ଏଇଟା ମାନେ ଇନୁ ଘିନବାର୍ ଲାଗି ମନ ଲାଗୁଥିଲା ଯେ ଫେର୍ ଟିକେ ଆଗକେ ଯାଏସୁ, ପଛେ ଆଇଲା ବେଲେ ଘିନମୁ ବଇନୁ ଆର୍ ଗନୁ। ଆଉ ସେଲ୍ଲା ପଥର ଦେଖୁନ୍ ଏଇଟା ଅଛି। ତ ପାଏନ୍ ତ ବହୁତ ଥଣ୍ଡା ଥିଲା କିନି, ତ ହେଥିର୍ ଲାଗି କିନି ମତେ ତ ବା ଗୋଡ଼ ହାତ ଧୋଇବାର୍ ଲାଗି ବି କିନି ପୁରା କଧରା ଲାଗିଗଲା, ଲେକିନ୍ ଭିଡ଼ିଓ ଟିକେ ମୁଇଁ କରିଦେଲି। ଆଉ ଏଇଟା ପାଖେ ଠିଆ ହେଇଛୁ ବେଲେ ମନ୍ଦିର ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛେ। ଆକ୍ଚୁଆଲି ଏଇଟା ସବୁ ଏନ୍ତା ପୁରା ବନେଇଦେଲେନ ନା, ଏବେ ମନ୍ଦିର କିନି ଛୋଟ ଦିଶି ଯାଉଛେ ଆଉ ବାକି ଜାଗା ମାନେ ବଡ଼ ବଡ଼। ଆଉ ପାଣିର ତ ଯେନ୍ କୁଳୁ କୁଳୁ ଶବ୍ଦ, ମନକେ କେତେ ଖୁସି ଲାଗି ଯାଉଛେ ପୁରା। ଆଉ ଦେଖୁନ୍ କେତେ ସୁନ୍ଦର ସାଉଣ୍ଡ ବି ହଉଛେ, ଶୁଣୁନ୍ ଆପଣମାନେ। ତାପରେ ଏଇଟା କିନି ଆମେ ଆସ୍ନୁ ମନ୍ଦିର ଭିତରକେ। ଆଉ ଦେଖୁନ୍, ଏଇଟା ମନ୍ଦିର ଭିତରେ ଆଗେ ଯେନ୍ ଜଣେ ଯାଉଛନ୍, ଆପଣମାନେ ମୁଇଁ ବୋଲି ଭାବୁଥିବେ ନା, ଲେକିନ୍ ଏଟା ମୁଇଁ ନେଇ ସେ। ମତେ ବି ଦେଖିକିନା କିନି ମଜା ଲାଗଲା, ହସା ଲାଗଲା, କାଏଁ କି ମୋର ଏନ୍ତା ଗୋଟେ ମାଉସୀଟେ, ତାଙ୍କର ଶାଢ଼ୀ ମ୍ୟାଚିଂ ହେଇଯାଇଥିଲା ମୋର ଆଉ ତାଙ୍କର କିନା। ତ ସେ ବି ସେ ଜାଗାରେ ଥିଲେ, ଲେକିନ୍ ଏଟା ଆଗେ ଯେନ୍ଟା ମୁଇଁ ନି ସେ, ମୁଇଁ କ୍ୟାମେରା ଧରିକିନା ପଛଆଡ଼େ ଅଛେଁ। ଆଉ ପାଖେ କିରି ଦେଖୁନ୍, ମୁଖ୍ୟ ମନ୍ଦିର ସାଙ୍ଗେ ଛୋଟ ବଡ଼ ମନ୍ଦିର ମାନେ ଅଛେ, ଯେନେକି ଆମେ ଜଗନ୍ନାଥ ଭଗବାନକେ ବି ଦର୍ଶନ କନୁ। ଆଉ ଦେଖୁନ୍, ଭଗବାନ କେତେ ସୁନ୍ଦର ଦେଖା ଯାଉଛନ୍। ଏନ୍ତା ଏକା ତାଙ୍କର ଚକା ଆଖି ଦୁଇଟା ତ କେତେ ସୁନ୍ଦର, ଆଉ ମନକେ ଶାନ୍ତି ଲାଗି ଯାଏସି ଦେଖିଲେ। ତ ଇନେ ବୁଲନୁ ଏଇଟା, ଆଉ କିନି ଟିକେ ଭଗବାନକେ ଜୁହାର କରିକିନା ଆଉ ମନ୍ଦିର ଭିତରକେ ଯିବାର ଲାଗି ଏଇଟା ବାହାରିଲୁ। ଭାବୁଥିନୁ କି ମନ୍ଦିର ବନ୍ଦ ହେଇଯାଇଥିବା ନ, ଏତେ ଟାଇମ୍ ହେଇଥିଲା ନ, ଲେକିନ୍ ପୁରା ଦେଖିକିନା ଏତେ ଖୁସି ଲାଗଲା ଯେ କିନି ମନ୍ଦିର କିନି ପୁରା ଖୁଲା ଥିଲା ଆମେ ଗଲା ବେଲେ, ଆଉ କିନି ଲୋକ ବି ଭିଡ଼ ଥେଇନି। ତ ଦେଖୁନ୍, ଇ ମାଉସୀ ସାଙ୍ଗେ ମୋର୍ ଶାଢ଼ୀ କେନ୍ତା ମ୍ୟାଚିଂ ହେଇଛି ଯେ ଏଇଟା। ସେ ବି ସିଆଡ଼େ ମତେ ଦେଖୁଛନ୍, ମୁଇଁ ବି ଦେଖିକି ତାଙ୍କୁ ହସିଦେଲି ଟିକେ ଏଇଟା। ଆଉ ଏଇ ଜାଗାରେ ଟିକେ ଏଇଟା ଭଗବାନକେ ପ୍ରାର୍ଥନା କରିକିନା ଆମେ ତାପରେ ହେତକର ଆଗକେ ଗଲୁ ଆଉ ବହୁତ ଖୁସି ଲାଗଲା। ଦେଖୁନ୍, ଏଇଟା ମୁଇଁ ବାହାରେ ଅଛେ। ଆଉ ମନ୍ଦିରର ବାହାରୁ ଏକା ଦେଖୁନ୍ କି ଏଇଟା ମୁଇଁ ଭଗବାନକେ କିନି ଟିକେ ଭିଡ଼ିଓ କରିଦେନି, ତ ପୁରା ଦିଶୁଥିଲେ ଭଗବାନ। ତ ଦେଖୁନ୍, ଏଇଟା ଛୋଟ ବଡ଼ ମନ୍ଦିର ମାନକେ ବି ଟିକେ ଦର୍ଶନ କରିଦେନୁ। ଆଉ ଇ ଜାଗାରେ ଗୋଟେ ଦେଖୁନ୍, ଏଇଟା ଏଇନେ ଦର୍ଶନ କରି ଆସିଲା ବେଲେ କିନି ଦେଖିଲି ମୁଇଁ ଯେ କିନି ଇନେ ଭଗବାନ କିନି ଗୋଟେ ଛୋଟ କଳସ ଏନ୍ତା ଧରିଛନ୍, ଆଉ ସେନୁ କିନି ଏଇଟା ପାଏନ୍ କିନି ନିଥରିକିନା ବାହାରୁଛି। ଆକ୍ଚୁଆଲି ଏଇଟା ପାଇପ୍ ସିଷ୍ଟମ୍ ହେଇଛେ କି ସତେ ବାହାରୁଛେ, ମୁଇଁ ଟିକେ ନି ଜାନି। କେତେ ଜଣ ବିଶ୍ୱାସ କରିକିନା କହୁଥିଲେ ଯେ ଏଇଟା ସତେ ବାହାରୁଛେ ଇନୁ ବୋଲିକରି, ଲେକିନ୍ ପାଇପ୍ ସିଷ୍ଟମ୍ ବି ହେଇଥାଇପାରେ। ଆଉ ଦେଖୁନ୍ କେନ୍ତା ପାଣି ପଡୁଛେ ଏଇଟା ଶିବଙ୍କର ଉପରେ। ତ ଏଇ ଜିନିଷଟା ଦେଖିକିରି ଖୁସି ଲାଗଲା ମତେ। ଆଉ ବାବୁ ତାପରେ ଦେଖୁନ୍ ଏଇଟା ଚନ୍ଦନ ଲଗଉଛେ ଆଉ କହୁଛେ, ମା, ମତେ ପଇସା ଟେ ଦିଅ, ମୁଇଁ ଇନ ଦେମି କହୁଛେ। ତ ତାକେ ମୁଇଁ ଏଇଟା ଅଟକିଛେ, ସେ ମଉସା ସାଙ୍ଗେ ଦୁଇ ଲୋକ ଏଇଟା ଚନ୍ଦନ ଲଗଉଛନ୍ ଯାଇକିନା। ଆଉ ମଉସା ବି ଟିକେ ଲଗେଇଦେଲେ, ବାବୁ ବି ଟିକେ ଲଗେଇଦେଲା ହେତକର। ତ ମନ୍ଦିର ଭିତରେ ଏଇଟା ଦର୍ଶନ କରିକିନା ମୁଇଁ ପଲେଇ ଆସିଲିନ। ଆଉ ଦେଖୁନ୍, ଏଇଟା ଯେ ଥିଲେ ପୂଜାରୀ, ସେ ଏଇଟା ଭୋଗ ଦେଇଛନ୍। ତ ଭୋଗ ଧରିକିନା ଆମେ ପଲେଇ ଆସିଲୁ ଏଇଟା ଦୁଇ ବାପୁ। ଆଉ ତାପରେ ଭିତରେ ଅଛନ୍ ତାଲି ପ୍ରତିମା ମାନେ, ତ ଆମେ ତାଙ୍କୁ ଅଟକିଛୁ ଏଇଟା।
ତ ଦେଖୁନ୍, ଏଇଟା କିନି ନୂଆ ନୂଆ ଷ୍ଟାର୍ଟ ହଉଥିଲା। ଆମେ ଯେତେବେଲେ ବାବୁ ନିନିର ବାଲ ପକେଇଥିଲୁ, ତ ଏଇଟା କାମ ମାନେ ଚାଲିଥିଲା। ଆଉ କି ଏବେ ଦେଖୁନ୍, ସବୁ ଏଇଟା କମ୍ପ୍ଲିଟ୍ ହେଇଗଲାନ। ଆଉ ନୂଆ ନୂଆ କେତେଟା ଶୌଚାଳୟ ଆଉ କିନି ଆଉ କେତେଟା ମନ୍ଦିର ମାନେ ବି ବନିଗଲାନ। ଆଉ ଭୋଜନାଳୟ ଯେନ୍ ବନୁଥିଲା, ସେଟା ବି କିନି କମ୍ପ୍ଲିଟ୍ ହେଇଗଲାନ। ସମସ୍ତେ ବସିକିନା ଖାନା ଖାଇ ପାରୁଛନ୍। ଆଉ ମୋର୍ ବାବୁ ବହୁତ ଏନ୍ଜୟ କରୁଛେ। ଆଉ ଏଇଟା ସବୁ ଦେଖୁନ୍, ପୁରା କ୍ଲିନ୍ ହେଇକିନା ସବୁଆଡ଼େ ସଫା ସୁତୁରା ପୁରା ଅଛି। ତ ଝରଣା ଦେଖୁନ୍, ବୁଲିକିରି ଆସିଲା ପରେ ଆଉ ବହୁତ ବଢ଼ିଆ ଲାଗେ। ମଙ୍କି ଆସୁଛି, ମଙ୍କି ଆସୁଛି, ତୋର ବାନାନା ନେଇଯିବା କଥା।
ଏ ଦେଖ, ମଙ୍କି ବାନାନା ନେଇ ଆସି ବେଟା। ଏ ବାବା, ଲୁକେଇ ଦେସି ରେ ବେଟା। ଲୁକେଇ ଦେଇସି ନା ତ ଗାଡ଼ିରେ। ଆଉ ଆଗରୁ ଯେନ୍ ଆସିଲା ବେଲେ କିନି ଏଇଟା କେତେ ବଡ଼ ଲାଗୁଥିଲା, ଲେକିନ୍ ଏବେ ଏନ୍ତା ପୁରା ସବୁଆଡ଼େ କାରୁକାର୍ଯ୍ୟ ମାନେ କରିଦେଲେ ନ କିନି। ଆଉ ମନ୍ଦିର କିନି ଦେଖୁନ୍, ଧୀରେ ଧୀରେ ଛୋଟ ଲାଗି ବସୁଛେ। ଆରୁ ମନ୍ଦିର ତ ଆଗରୁ କେତେ ବଡ଼ ଲାଗୁଥିଲା। ଆଉ ଦେଖୁନ୍, ହନୁମାନ ବି କେତେ ଛୋଟ ଦିଶୁଛନ୍, ଆଗରୁ ଦେଖିଲେ ତଲୁ ବଡ଼ ଦିଶୁଥିଲେ। ଆରୁ କେତେ ଉଷୋକଷା ଭରା ଆମର ଗନ୍ଧମାର୍ଦ୍ଦନ ପର୍ବତ ଦେଖୁନ୍ ପୁରା। ତାର ତଲେ ଏଇଟା କିନି ଦେଖୁନ୍ ହରିଶକଂର ମନ୍ଦିର, ଆଉ ମନ୍ଦିର ତଲେ ବହି ଯାଉଛେ କୁଳୁ କୁଳୁ ଝରଣା। ଆହ, କି ଶାନ୍ତି! ଆଉ ଦେଖୁନ୍, ତାର ସାଙ୍ଗେ କିନି ଅଜା ନାତି ଦୁଇ ଜଣ ବୁଲୁଛନ୍, ବହୁତ ମସ୍ତି କରୁଛନ୍। ବାବୁ ଏଇଟା ମଉସାକେ ଥକେଇ ଦେଲାନ ବୁଲେଇ ବୁଲେଇକିନା। ତାର ସାଙ୍ଗେ ବାବୁର ବାପା ଭିଡ଼ିଓ କରବାରେ ବ୍ୟସ୍ତ, ଆଉ ମୁଇଁ ବି ଆଡ଼େ ଟିକେ କ୍ୟାମେରା ମଲକେଇ ଦଉଛେ। ତ ଦେଖୁନ୍, କେଡ଼େ ସୁନ୍ଦର ଖେଲୁଛନ୍ତି ଅଜା ନାତି। ତ ଏନ୍ତା ଏକା ଆମର ମାଟି ଏକା ଏନ୍ତା ଯେନେ କି ଏତେ ଦେବାଦେବୀ ପୁରା ଅଛନ୍। ଆଉ ଆମର ସବୁ ଜିନିଷକେ ତାର ମାନେ କିନି ସବୁ ଜାଗାରେ ଗୋଟେ ଗୋଟେ ରହସ୍ୟମୟ ଜାଗା ଅଛି। ଆଉ କେତେ ବଢ଼ିଆ ଲାଗୁଛି ଦେଖୁନ୍ ଏଇ ଜାଗାରେ। ଦେଖୁନ୍ କେତେ ଗଛ ଖୁଟ, କେତେ ପାହାଡ଼ ପର୍ବତ। ମତେ ତ ଇଣ୍ଟ୍ରୋଡ୍ୟୁସ୍ କରବାକେ ପଡ଼େ ଏକା ଏଇ ଜାଗାକେ, ଯେହେତୁ ସମସ୍ତେ ଏଇ ଜାଗାକେ ଜାଣିଛନ୍। ଫିର୍ ବି ଆମର ଜାଗା ନା ଆମର ହରିଶକଂର ପଦେ ନି କହିଲେ ତ ଭଲ ନି ଲାଗେ, ହେଥିର୍ ଲାଗି ଟିକେ କହିଦେଲି। ପରେ ତ ଆମେ ବି କହିସୁ ନା, ଆମେ ବଲାଙ୍ଗୀରିଆ ଛୁଆ, ଆଉ ଏଇଟା ହଉଛି ଆମର ହରିଶକଂର ବୋଲିକିନା। ଟିକେ ଆଗରୁ କହୁଥିଲି ନା, ଏଇ ଜାଗାଟା ଉଷୋକଷାରେ ପୁରା ଭରପୁର ବୋଲିକିନା। ତ ଗୋଟେ ବାବାଟେ ଦେଖୁନ୍, ଏଇଟା ବିକୁଥିଲେ ଉଷୋକଷା କେତେଟେ। ଏଇଟା ସବୁ ଚେରିମୂଲି ଜଙ୍ଗଲରୁ ସବୁ ସଂଗ୍ରହ କଲା ଜିନିଷ ମାନେ। ତ ଏଇଟା ଟିକେ ମୁଇଁ ଦେଖୁନ୍ ଦେଖେଇଦେଲି। ଏଇଟା ଦେଖୁନ୍, କେତେ ଯାତ୍ରା ବି ବସିଛେ ଏଇ ଜାଗାରେ, ଆର୍ କିନି କେତେ ଭେରାଇଟି ଜିନିଷ ମିଲୁଛେ, ଯେନ୍ଟା କି ପର୍ଯ୍ୟଟକ ମାନକେ ମନକେ ଆକୃଷ୍ଟ କରି ନଉଛେ, କିଣି ନଉଛେ। ଆଉ କିନି ଏଇ ଜିନିଷ ମାନେ କିନି କେନ୍ସି ବି ଗୋଟେ ଯାତ୍ରା ପାତିକେ ଆସିବେ, ନି କିଣିଲେ ତ ଭଲ ନି ଲାଗେ। ତ ଦେଖୁନ୍, ଏଇଟା ମାନେ ମଜା ଲାଗୁଛେ ପୁରା। କେତେ ଦୁକାନ ବଜାର ତାର ଲାଗି କିନି ଅଲଗା ଗୋଟେ ଜାଗା ବନା ହେଇଛେ ଏଇଟା। ତ ମନ୍ଦିର ଭିତରେ ଏଇଟା ପାଖେ ଭିଡ଼ ଭାଡ଼ ନି ଲାଗବାର, ମନ୍ଦିରରୁ ଟିକେ ଦୂରେ ଏଇଟା ସବୁ ଦୁକାନ ବଜାର ମାନେ ବସିଛେ। ଆଉ ଇଆଡ଼େ ଦେଖୁନ୍, ପୁରା ଜଙ୍ଗଲର ଜିନିଷ ମାନେ ମିଲୁଛେ, ହଡା, ମାୟା ଆଉ ବହୁତ ଜିନିଷ। ଏଇଟା ଦେଖୁନ୍, ଟିକେ ଗାଡ଼ିରେ ବସଲା ଏନ୍ଜୟ କରବାର ଲାଗି। ଆଉ ଦେଖୁନ୍, ଏଇଟା ସେ କିନି ବୁଲୁଛେ। ଏଇଟା କାଟା?
ଇଆଡ଼େ ଦେଖ ମା, କାଣା ଘିନିଦେଲେନ ତୋର ଲାଗି।
ଏଇଟା ତିନିଟା, ଜୋଜୋ ଲାଗି ଗୋଟେ, ଦିଦି ଲାଗି ଗୋଟେ, ତୋର ଲାଗି ଗୋଟେ।
ଆଉ ଇନକେ ଆସିଲା ପରେ ଦେଖୁନ୍, ମୁଇଁ କିନି କନଫ୍ୟୁଜ୍ ହେଇଯାଉଛେ କାଣା କାଣା ନେମି ବୋଲିକିନା। ତ ସବୁ ଜିନିଷ ତ ମନ୍ ଲାଗୁଛେ, ଲେକିନ୍ ବାବୁର ବାପା କହୁଛନ୍ କି ଏତେ ଜିନିଷ ନେଇକିନା କାଣା କରବ? ତ ହେଥିର୍ଲାଗି ଛୁଆମାନଙ୍କର ଲାଗି ଟିକେ ସାମାନ କିଣିକିନା ଏଇଟା ଆମେ ପଲେଇ ଆସ୍ନି। ଆଉ ଏବେ ଚାଲୁନ୍ ଯିମା, ଆମେ ଦେଖମା ଡିଅର୍ ପାର୍କ, ଯେନ୍ଟାକି ଇନର୍ ଆଉ ଗୋଟେ ବଢ଼ିଆ ଆକୃଷ୍ଟ ଜିନିଷଟେ, ପର୍ଯ୍ୟଟକ ମାନେ ଆସିଲେ ଯେନ୍ଟା ଦେଖିକିନା ଖୁସି ଯାଏସନ୍।
ତ ଦେଖୁନ୍, ଆମେ ଏଇଟା କିନି ମାଜା କିନିକିନା ଆଇଛୁ, ଆର୍ ଗାଡ଼ି ମାଜା କେତେ ଟେଷ୍ଟି ଖାଇକିନା ଜଣାମା।
ଆଉ ଏଇଟା ଦେଖୁନ୍, ମାଜା ଘିନିଛନ୍ ପ୍ରତିମା, ତ ମତେ ଦେଇଛନ୍ ଖାଇବାର୍ ଲାଗି।
ଦେଖୁନ୍, ଆମେ ଏଇଟା ଡିଅର ପାର୍କ, ଯେନେ କି ହରିଣ ମାନେ ବହୁତଟେ ଅଛନ୍। ତ ଦେଖୁନ୍, ଇନ ଛୁଆ ମାନଙ୍କର ଲାଗି ନା ଗୋଟେ ଛୋଟ ଖେଲବାର ପାର୍କଟି ଅଛି, ଯେନେ କି ସମସ୍ତେ ବହୁତ ଏନ୍ଜୟ କରିପାରୁଛନ୍। ଆଉ ଆମେ ମାଜା ଖାଇ ଖାଇ ଏଇଟା କିନି ବୁଲୁଛୁ। ଆଉ ସିଆଡ଼େ ଅଛନ୍ ହରିଣ ମାନେ, ତ ଯିମା ଦେଖି। ତାର ଆଗରୁ କିନି ଇନ ଦେଖୁନ୍ ଲେଖା ହେଇଛନ୍ I love Gandhamardan. କିନ୍ତୁ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ତଲେ ଅଛି ପାର୍କଟା, ତ ତାର ନାଁ ବି ଦେଇ ଦେଇଛନ୍ ଗନ୍ଧମାର୍ଦ୍ଦନ ବୋଲିକିନା। ତ ଯେଉଁ ଯିମା, ଇଆଡ଼େ ହରିଣ ମାନେ ଅଛନ୍ ଦେଖି। ଦେଖୁନ୍, ଏଟା ବାଢ଼ା ଦେଇ ଦେଇକିନା କିନି ସବୁଆଡ଼େ ଘେରି ଦେଇଛନ୍, କାହିଁକି ସେମାନଙ୍କର ସେଫ୍ଟି ଲାଗି ବୋଲିକିନା, ନା ତ ଇଆଡ଼େ ହରିଣ ମାନେ ଇଆଡ଼େ ସିଆଡ଼େ ହେଇଯିବେ। ଦେଖୁନ୍, କେତେ ସାରା ପୁରା ହରିଣ ଅଛନ୍। ଆଉ ଏମାନଙ୍କର ସେଫ୍ଟି ଲାଗି ତ ସବୁଆଡ଼େ ବାଢ଼ା ଦେଇ ଦିଆ ହେଇଛେ। ଟିକେ ଏମାନକେ ମାଜା ଯୋଡ଼ି ଖାଇବା ଲାଗି ଦେଇଦେଲା କି ଏମାନେ ଦେଖୁନ୍ କେତେ ସୁନ୍ଦର ପଲେଇ ଆସିଲେ ପାଖେ, ଲେକିନ୍ ଆମର ପାଖେ ଖାନା କମ୍ ଥିଲା। ଧନ, ଟିକେ ହାଇ କରିଦିଅ, ଏମାନଙ୍କୁ ହାଇ କରିଦିଅ।
How are you ପଚରି ଦିଅ, କେନ୍ତା ଅଛ? ହଁ।
ଖାଇବା ତ ଦିଅ।
ତ କେତେ କଲେଜ ଷ୍ଟୁଡେଣ୍ଟ ମାନେ ବି ଦେଖୁନ୍ ଦେଖି ଆଇଛନ୍, ଆଉ ତାର ସାଙ୍ଗେ ଆମେ ଅଛୁ ଏଇଟା। ଆଉ କିନି ଡିଅର ପାର୍କ ଦେଖିକିନା ବହୁତ ଭଲ ଲାଗଲା। ଆଉ ଇନେ ମୋର ଭିଡ଼ିଓ ବି କ୍ଲୋଜ୍ ହେଇଗଲା। ତ ଭିଡ଼ିଓ କେନ୍ତା ଦେଖୁଥାଉନ୍, ଲାଇକ୍, କମେଣ୍ଟ, ସେୟାର କରଲେ ନାଇଁ ଭୁଲୁନ୍, ଆଉ ଭିଡ଼ିଓ କେ ବହୁତ ସାରା ସପୋର୍ଟ କରୁନ୍। Thank you so much, bye. ତ ଏଇ ଜାଗାରେ କିନି ଦେଖୁନ୍, ଏଇଟା ମୟୂର ମାନେ ବି ଅଛନ୍। ତ ହରିଣ ମାନଙ୍କ ସାଙ୍ଗେ ମୟୂରର ସେପାରେଟ୍ ଜାଗା ବନେଇ ଦେଇଛନ୍। ଆଉ ଇନକେ ଆସିଲେ ଆପଣମାନେ ଏଇଟା ଦେଖିକିନା ମଜା ନେଇପାରିବେ।